ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଭେଣ୍ଡି ଆଳୁ ମସଲା କଷା। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଆପଣମାନେ ଏହାକୁ ଭାତରେ କିମ୍ବା ରୁଟିରେ ଯେଉଁଥିରେ ହେଲେ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ଆଉ ପଖାଳ ଭାତରେ ଏହାର ମଜା କିଛି ଅଲଗା ଥାଏ। ତ ନିହାତି ଥରେ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ପ୍ରଥମେ କଢ଼େଇରେ 1ରୁ 2 ଚାମଚର ତେଲ ନେଇଯିବେ। ତେଲ ଗରମ ହେଲା ପରେ କାଟି ରଖିଥିବା ଆଳୁ ଏବଂ ଭେଣ୍ଡିକୁ ଦେବେ ଏବଂ ତାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବେ। ଭାଜିବା ପୂର୍ବରୁ ସେଥିରେ ଅଳ୍ପ ଟିକେ ଲୁଣ ଏବଂ ହଳଦୀ ଦେବେ ଏବଂ ତାକୁ ଭଲ ଭାବରେ ଭାଜି ନେବେ। ତ ଚାଲନ୍ତୁ ଏବେ ଆଳୁ ଏବଂ ଭେଣ୍ଡିକୁ ଭାଜି ନେବା। 3ରୁ 4 ମିନିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଭେଣ୍ଡି ଗୁଡ଼ାକ କେମିତି ଭଲ ଭାବରେ ଭାଜି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଭେଣ୍ଡି ଆଳୁ ଭଜା ହେଇସାରିବା ପରେ ଏବେ ଆମେ ଚାଲନ୍ତୁ ମସଲା କଷି ନେବା। ସେଥିପାଇଁ ପ୍ରଥମେ 1 ଚାମଚର ତେଲ ଦିଅନ୍ତୁ। ତେଲ ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ଟିକେ ସୋରିଷ ଦେବା ଏବଂ ସୋରିଷଟି ଫୁଟିଯିବା ପରେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଦେବା ଏବଂ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଭାଜି ହେଲା ପରେ ଗୋଟେ ବଡ଼ ପିଆଜକୁ ନିଅନ୍ତୁ ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ ଏବଂ କଟା ହୋଇଥିବା ପିଆଜକୁ ଦିଅନ୍ତୁ। ପିଆଜକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନିଅନ୍ତୁ। ପିଆଜ ଗୁଡ଼ାକ ଭାଜି ହେଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ମସଲା ଗୁଡ଼ାକୁ ପିଆଜ ସହିତ ଭଲରେ ଟିକେ 1ରୁ 2 ମିନିଟ୍ ପାଇଁ ଭାଜି ସାରିବା ପରେ ଏବେ ଆମେ କ'ଣ କରିବା, ଗୋଟେ ଟମାଟୋକୁ ନେବା ଏବଂ ସେଥିରେ 6ରୁ 7ଟି କାଜୁ ଦେଇ ତାକୁ ପେଷ୍ଟ ବନେଇ ନେବା। ତ ମୁଁ ଏଇଠି ପେଷ୍ଟ ବନେଇ ସାରିଛି, ଆପଣମାନଙ୍କୁ ଦେଖାଉଛି କେମିତି ଟମାଟୋ ଏବଂ କାଜୁର ପେଷ୍ଟ ମୁଁ ତିଆରି କରିଛି। ଏବେ ଆମେ ସେଇ ପେଷ୍ଟକୁ ମସଲା ଭାଜି ହେଲା ପରେ ଦେବା। ତ ଚାଲନ୍ତୁ ଏବେ ଆମେ ପେଷ୍ଟକୁ ଦେଇନେବା। ପେଷ୍ଟକୁ ଦେଇସାରିବା ପରେ ତାକୁ ଏବେ ଆମେ ପୁଣି 1ରୁ 2 ମିନିଟ୍ ପାଇଁ ଟିକେ ଭଲରେ ଭାଜି ନେବା, ଯେମିତି ମସଲା ଗୁଡ଼ାକ ଭଲ ଭାବରେ ଟିକେ କଷି ହୋଇଯିବ। ତ ଏମିତି ଆମେ 1ରୁ 2 ମିନିଟ୍ ପାଇଁ ତାକୁ ଭାଜି ନେବା। ତ ଏଇଠି ଦେଖିପାରୁଥିବେ ମସଲା କେମିତି ଭାଜି ହୋଇସାରିଛି। ଏବେ ଆମେ ସେଥିରେ ଯେଉଁ ରଖିଥିଲେ ଭେଣ୍ଡି ଏବଂ ଆଳୁକୁ ଦେବା ଏବଂ ତାକୁ ମଧ୍ୟ ମସଲା ସହିତ 3ରୁ 4 ମିନିଟ୍ ପାଇଁ ଏମିତି କଷି ନେବା। ତ ଏଇଠି ଦେଖିପାରୁଥିବେ ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ଆଳୁ ଭେଣ୍ଡି କଷା। ନିହାତି ଥରେ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ।